କରିବାଟା ମୋର କିଛି ଭୁଲ ହେଇଗଲା, ପୁଅ ଜନ୍ମ କରିବାଟା ଭୁଲ ହେଇଗଲା। ଆଉ ସେଇଥିପାଇଁ ମୁଁ ସିନା କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ବହୁତ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, କଷ୍ଟ ସିନା ତୁ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ଏ ସୂର୍ଯ୍ୟ, ତମେ ଆଜି ଯାହା ବି ହେଇଛ ଏ ଘର ପାଇଁ ହେଇଛ। ହେଲେ ସତ କହୁଛି ସୂର୍ଯ୍ୟ, ତମେ ଏତେ ଶୀଘ୍ର ବଦଳିଯିବ ଏ କଥା ଆମେ କେହି ବି ଚିନ୍ତା କରିନଥିଲୁ।
ହଁ ଭାଇ, ତମକୁ ନେଇକି ଆମେ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ କଣ ତମର ଏଇ ପ୍ରତିଦାନ?
ଚାକିରି ହୋଇଗଲା ପରେ ଏଡ଼େ ସ୍ୱାର୍ଥପର ହେଇଗଲା। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ। କେମିତି କେଜାଣି ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲା ଯେ ସବୁବେଳେ ଏ ଘରକୁ ଗହଣ ଲାଗି ରହୁଛି। ତମକୁ ପାଇଁ କିଏ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ।